ବ୍ରହ୍ମପୁରରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ଏମ୍କେସିଜି ମେଡିକାଲର ଦୁରାବସ୍ଥା ଦେଖିଛନ୍ତି। ଏବେ ଦେଖନ୍ତୁ ବ୍ରହ୍ମପୁରରେ ଥିବା ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅବସ୍ଥା। ନାହିଁ ନାହିଁରେ ଚାଲିଛି ଚିକିତ୍ସାଳୟ। ଆବଶ୍ୟକୀୟ ଡାକ୍ତର, ସହାୟକ ଓ କର୍ମଚାରୀଙ୍କ ଅଭାବ ରହିଛି। ଟେକ୍ନିସିଆନ ନଥିବାରୁ ଏକ୍ସରେ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଅଚଳ ରହିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଚିକିତ୍ସା ଚାଲିଥିବା ଅଭିଯୋଗ ହେଉଛି। ଜରୁରୀକାଳୀନ ସେବାରେ ମଧ୍ୟ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଥା କହିପାରୁନଥିବା ପ୍ରାଣୀଙ୍କ ଚିକିତ୍ସା କ୍ଷେତ୍ରରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ପଶୁପ୍ରେମୀ।
ପ୍ରାଣୀ ଚିକିତ୍ସାଳୟ ଆପଣ କେବେ ବି ଯାଆନ୍ତୁ, ସେମାନେ ଡକ୍ଟରମାନେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, ତାର ଠିକ ଠିକଣା ନାହିଁ। ଇଭେନ୍ ସେମାନେ କେବେ 10ଟା ବେଳକୁ ଆସୁଛନ୍ତି, ସନ୍ଧ୍ୟା 4ଟା ବେଳେ ପଳଉଛନ୍ତି। ଆପଣ ଯେତେବେଳେ ଯିବେ, ମୁଖ୍ୟ ଡାକ୍ତର ଆପଣ କେବେ ବି ସେଇଠି ପାଇବେନି। ଯେତିକି ବି ଆପଣ ଏମର୍ଜେନ୍ସି କେସ୍ରେ ଆପଣ ଫୋନ୍ କରନ୍ତୁ, କଲ୍ କରନ୍ତୁ, କଲ୍ ରିସିଭ୍ କରୁନାହାନ୍ତି। ତାପରେ ଆପଣ ପଶୁମାନେ ଯୋଉଠି ରହୁଛନ୍ତି, ତା ବ୍ୟବସ୍ଥା ଥରେ ଯାଇ ଦେଖନ୍ତୁ। 10 ବାଇ 10 ରୁମ୍ରେ ବହୁତ ଗୋରୁ ଗାଈ, ଅନ୍ୟ ଜନ୍ତୁମାନେ ବି ଯାଉଛନ୍ତି, ଯେଉଁମାନେ ଚିକିତ୍ସା ପାଇଁ, ସେମାନେ ଆଉ ବଞ୍ଚିକି ଫେରୁନାହାନ୍ତି ଆଜ୍ଞା।
ଆମ୍ବୁଲାନ୍ସରେ ଅଛି, ସେଇଥିରେ ହାଇଡ୍ରୋଲିକ କାମ କରୁନି ଯେ ଅଖାରେ ଗୋରୁ ଗାଈ ଟେକା ହଉଛି। ଆଉ ଏକ୍ସରେ ମେସିନ୍ କ'ଣ କାମ କରୁଥିବ, କ'ଣ ନାହିଁ, ସେଟା ଆପଣ ଯାଇ ନିଜେ ଦେଖିକି ବୁଝିପାରୁଥିବେ କ'ଣ ହଉଛି। ହଁ, ବର୍ଷେ ହେଲାଣି, ଏବେ ଟେକ୍ନିସିଆନ ନଥିଲେ ତ ସେ ମେସିନ୍ ସେମିତି ଥୁଆ ହେଇଛି। ପଶୁ ଜନ୍ତୁମାନଙ୍କୁ ଲିଫ୍ଟିଂ କରିବା ବି ଏଠି ଲୋକ ନାହାନ୍ତି, ଷ୍ଟାଫ ମାନଙ୍କର ଅଭାବ ରହିଛି। ନୂଆ ଡକ୍ଟର ଏଠି ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ସରକାରଙ୍କୁ ନିବେଦନ କରୁଛି, ଏଟାକୁ ଆଟଲିଷ୍ଟ ଗୋଟେ ନ୍ୟୁଜ୍ ନ ଭାବିକି ନିରୀହ ପଶୁ ଜନ୍ତୁଙ୍କ ପାଇଁ କ'ଣ ଟିକେ ସୁବିଧା କରନ୍ତୁ, ତାଙ୍କର ଥଇଥାନ କରନ୍ତୁ।
ଗଞ୍ଜାମ ଜିଲ୍ଲାରେ 38ଟି ପ୍ରାଣୀ ଚିକିତ୍ସାଳୟ ଅଛି। 110 ଜଣ ପ୍ରାଣୀ ଚିକିତ୍ସକ ଆବଶ୍ୟକ। 32ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ 4 ବଦଳରେ 2 ଜଣ ପ୍ରାଣୀ ଚିକିତ୍ସକ ଅଛନ୍ତି। ସେହିଭଳି 259 ପ୍ରାଣୀ ସହାୟକଙ୍କ ସ୍ଥାନରେ ଅଛନ୍ତି 148 ଜଣ। ଏସବୁ ସମସ୍ୟା ସମ୍ପର୍କରେ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ।
ଚିକିତ୍ସା ସେବା ଯେତିକି ଆମେ ସମୟ ଦେବା କଥା, ତା ସେତିକିରେ ଆମେ ଯଦି ସେମାନେ ଏଠିକି ଆଣିକି ଚିକିତ୍ସା କରିପାରନ୍ତେ, ଆମେ ସେଥିରେ 100 ଆନିମାଲକୁ ଟ୍ରିଟମେଣ୍ଟ କରିପାରନ୍ତେ। ତେଣୁ ଆମେ ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଗୋଟେ ରେସ୍କ୍ୟୁ ସେଣ୍ଟର କରନ୍ତୁ ଆଟଲିଷ୍ଟ, ଆଉ କେୟାର ଟେକର ରୁହନ୍ତୁ, ଯେଉଁମାନେ ତାଙ୍କ ଆନିମାଲର ଚିକିତ୍ସା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉ। ଏ ବାବଦରେ ଆମେ ସରକାରଙ୍କୁ ଜଣେଇଛୁ ଆଉ ବିଭାଗୀୟ ମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରିଛୁ। ସେ ଉଚିତ ସମୟରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
କଥା କହିପାରୁନଥିବା ପ୍ରାଣୀ ହେଲେ ବି ଜୀବଜଗତରେ ସେମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।